ମର୍ଣ୍ଣିଂ। କେମିତି ଅଛନ୍ତି ସବୁ ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଏଠି ବେଡ଼ସିଟ୍ଟା ମଇଳା ହେଇଥିଲା ତ ବେଡ଼ସିଟ୍ଟା କାଢ଼ିକି ପାରୁଛି। ଆଉ ରୋଷେଇବାସ ସବୁ ସରିଗଲାଣି। ନାନୁ ଉଠିଯା, ନାନୁ, ନାନୁ, ହଉ ଉଠିଯା ମୋ ଧନ। ତା ତଳେ କଣ ରଖିଥିଲୁ? ନାଇଁ, ତୁ ଟିକେ ଟାଟା କରିଦେବୁ, ଟିକେ ଟାଟା କରିଦେଲୁ, ଟିକେ ଟାଟା ସେପଟକୁ ଟାଟା।
ଏପଟକୁ, ଏପଟକୁ, ଏପଟକୁ।
ଟାଟା କରିଦେଲୁ। ଆହା, ଟିକେ ଆଖି ମାରିଦେଲୁ, ଆଖି ମାରିଦେ, ଆଖି ମାରିଦେ।
ଏପଟେ, ଏପଟେ, ଏପଟେ ଦେଖିକି।
ଆଖି ମାରିଦେ। ଓ, ତକିଆ ଖୋଳଟା ଦଉଛି ପକେଇବାକୁ। ଆଣେ, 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 ଭର୍ତ୍ତି କରିଦେ, ଆଣେ, ଆଣେ, ଦେ ଦେ ଲୋ। ମୋ ସୁନାଟା ପୁରା ବୋଲ କରିଦଉଛି। ଆଉ କେମିତି ସବୁ ଅଛନ୍ତି ଆପଣମାନେ ଜଣେଇବେ। ଆଉ କପଡ଼ା ଶୁଖେଇକି ଆଇଲି ତ ପୁରା ବାହାରେ ଏତେ ଖରା ହେଉଛି, ଝାଳ ପୁରା ବାହାରୁଛି। ତ ଫେସ୍କୁ କେହି ଏତେ ଇଏ କରିବେନି। ମୁଁ ତ ଘରେ ଯେମିତି ଯାହା ରହୁଛି ସେମିତି କରୁଛି ଆପଣମାନଙ୍କ ପାଇଁ। ମୋତେ ବି ସହଜ ଏତେ ଭଲ ଲାଗେନି ସଜବାଜ ହେବାକୁ। ମୁଁ ଟିକେ ପଣ୍ଡ୍ସ ପାଉଡ଼ର, ଟିକେ ସିନ୍ଦୁର ମାରିଦେଲେ ମୋର ବହୁତ। ଆଉ ସାଙ୍ଗମାନେ, please, please, please like, share, subscribe କରିବା, ତା ସାଙ୍ଗେ ସାଙ୍ଗେ କମେଣ୍ଟ ବି କରିବେ।
ମୋ ପାଇଁ।
କମେଣ୍ଟଟା କଲେ ମୁଁ ଆପଣମାନଙ୍କ କମେଣ୍ଟର ସବୁ ରିପ୍ଲାଏ ଦେବି। ମୋତେ ବି ଟିକେ ଭଲ ଲାଗିବ କି ଆପଣମାନେ ମୋ ସହିତ ଜଡ଼ିତ ଅଛନ୍ତି। ଆଉ ଏମିତି ଦିନ ଯାକର କାମ ଚାଲିଛି ସବୁ। ଆଉ ପିଲାଙ୍କୁ ସବୁ ଗାଧେଇନି, ଗାଧେଇବି ମୁଁ ସବୁ। ଆଉ ସମସ୍ତଙ୍କର ତ ରୋଷେଇ ସରି ସାରିବଣି। ଆସିକି 11ଟା ବାଜିଲାଣି, ତ ରୋଷେଇବାସ ସମସ୍ତଙ୍କର ଶେଷ ହେଇଯିବଣି। ମୋର ବି ସବୁ ରୋଷେଇ ସରିଗଲାଣି। ତ ବେଡ଼ସିଟ୍ ସକାଳେ କାଢ଼ି ନଥିଲି, ଟାଇମ୍ ନଥିଲା। ତାପରେ ପୁଅର ବି କ୍ଲାସ୍ ଥିଲା, 9ଟାରେ ଅନଲାଇନ୍ କ୍ଲାସ୍ ଥିଲା। ଏଇନା ଭାବିଲି କାଢ଼ିଦେବି। ବେଡ଼ସିଟ୍ କାଢ଼ିକି ସଫା କରିଦେଇଛି, କିନ୍ତୁ ପାରିନଥିଲି। ଆଉ ଏଇନା ଟାଇମ୍ ମିଳିଲା ତ ଯାଉଛି ପାରିବି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ସନ୍ଧ୍ୟାବେଳକୁ ପୁଣି କ'ଣ କରିବି କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ରହୁଛି, ଟାଟା। କ'ଣ କରୁଛୁ? ଏ ସେଇଟା ଫୋପାଡ଼େ, ଫୋପାଡ଼େ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ଏଟା ଗଛିଟା ଚକୋଲେଟ୍ ତ ଖାଇଦେଇଛୁ, ଜରି କଣ? ସିଆଡ଼େ ଯାନି ନାନୁ। ଏଡ଼ା ନାଇଁ, ଏଠି ଗଲା, ଭାଇ ଗଲା, ଭାଇ ଗଲା। ଢିସୁମ କର, ଢିସୁମ କର ନାନୁକୁ, ଢିସୁମ କର। କୁକୁକୁ ଡାକିଦେଲୁ, କୁକୁ ଡାକିଦେଲୁ। ଯୋଉଠି କୁକୁକୁ ଡାକିଦେବୁ, କୁକୁକୁ, କୁକୁକୁ ଯା ଡାକିଦେବୁ, କୁକୁକୁ ଯା, ଭାଇ ପାଖକୁ ଯା, ଭାଇ ପାଖକୁ। ଯୋଉଠି ଭାଇ କୁଆଗଲା ଦେଖିବୁ, ଯୋଉଠି ଯୋଉଠି। ବାହାରେ ବଢ଼ିଆ ପବନ ହେଉଛି ତ ଏଇଠି ଆମେ ବସିଛୁ। ଆଉ ବସିକି ସେ ଦି ଭାଇ ଯାକ ଖେଳୁଛନ୍ତି, ଏଠି ବସିଛି। ଯେତେ ଏସି ଲଗେଇଲେ କ'ଣ ହେଲା, ବାହାରେ ଯଦି ପ୍ରାକୃତିକ ପବନ ଯେତେ ଥଣ୍ଡା ପବନ ପୁରା ବହୁଛି ସୁଲୁସୁଲୁ ହେଇକି। ପୋଛାରେ ନାହିଁ, ପୋଛା ଭାଙ୍ଗିଯିବ, ଥାଉ, ପୋଛାରେ ନାହିଁ, ପୋଛା ରଖିଦେ। ନାଇଁ ନାନୁ, ଏଟା ଛି ଛି ଛି, ଥୋଇଦେ ଗୁନୁ, ଥୋଇଦିଏ। ପୋଛାରେ ଖେଳ ନୁହଁ। ନାଇଁ ନାନୁ, ତୁ ଡଗିକି ଡାକେ, ଡଗିକି ଡାକିଲୁ, ଡଗିକି ସେଠି ଡାକିଲୁ, ହମାକୁ ଡାକିଲୁ, ହମା ହେଇଠି, ହମା ଆସିଲାଣି, ହମା, ହମା ଡାକିଲୁ, ହମାକୁ, ହମାକୁ ଡାକିଲୁ। ନାହିଁ। ଆଉ ଡଗି?
ଡଗି ଅଛି ନା ନାଇଁ?
ଡଗି ଅଛି ନା ନାଇଁ?
ଡଗି ଅଛି ନା? ଆଉ ପାଲା ଅଛି, ପାଲା।
ଆଉ ତୁ ଟିକେ ନାଚିଦେଲୁ ନାନୁ, ଟିକେ ନାଚିଦେଲୁ। ହଁ, ନାଚିଦେ। ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ନାଚିଦେ। ବର୍ତ୍ତମାନ ଦେଖିପାରୁଥିବେ ଏଠି ମୁଁ କପଡ଼ା ଭାଙ୍ଗୁଛି। କପଡ଼ା ଭାଙ୍ଗିବାଟା ମୋ ପାଇଁ ସବୁଠୁ ଭିଡ଼ କାମ।
ଏଇଟା 2-3 ଦିନର କପଡ଼ା ସବୁ ପଡ଼ିଥିଲା, ତାକୁ ଭାବିଲି ଆଜି ଭାଙ୍ଗିକି ଥୋଇଦେବି। ଭିଡ଼ ତ ଯାହା ଯାହା, ପୁଅ ରହିଲେ ଯଦି ଗୋଟେ ଭାଙ୍ଗିଥେବି, ସେ ଆହୁରି ଦୁଇ ତିନିଟା ଖୋଲିକି ଥୋଇଦେବ। ପୁଅ ତା ବାବା ପାଖରେ ଅଛି। ମୁଁ କହିଲି ଭାଙ୍ଗିକି ସବୁ ଥୋଇଦେବି। ଆଉ ଏଇଠି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ କଥା ହେଇକି ଭିଡ଼ିଓଟାକୁ ଏଇଠି, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବି ବୋଲି ଭାବିଲି, ସେଥିପାଇଁ ଦେଖାଉଛି। କାହା କାହାକୁ ସବୁ କପଡ଼ା ଭାଙ୍ଗିବାକୁ ଭିଡ଼ ଲାଗେ, କମେଣ୍ଟ କରିକି ଜଣେଇବେ। ମୋତେ ସବୁଠୁ ଭିଡ଼ କାମ ମୋର ହେଲା କପଡ଼ା ଭାଙ୍ଗିବା। ମୁଁ ଏମିତି ଗଦେଇକି ରଖେ 2-3 ଦିନର, ତାପରେ ସବୁ ଏକାବେଳକେ ଭାଙ୍ଗେଇ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା କମେଣ୍ଟ କରନ୍ତୁ। ଯାହା କମେଣ୍ଟର ରିପ୍ଲାଏ ମୁଁ ଦେବାକୁ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ବନେଇବି। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।